ଦେଖିବା ପରବର୍ତ୍ତୀ ଖବର। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ଅଭିଜିତ ଅୟର ମିତ୍ରଙ୍କୁ ରିମାଣ୍ଡ ଶେଷ ହେବା ପରେ ଆଜି କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ବିଚାରପତି ଅଭିଜିତଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ କରିଛନ୍ତି। ସେଠାରେ ହାଜର ହେବା ପରେ ଅଭିଜିତ ଝାରପଡ଼ା ଜେଲ୍ ଯିବା ଏକରକମ ସୁନିଶ୍ଚିତ। ଦୁଇଦିନିଆ ରିମାଣ୍ଡ ନେଇ ଅଭିଜିତଙ୍କଠାରୁ କୋଣାର୍କ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି।
ଅଭିଜିତ ଆୟରଙ୍କୁ କୋଣାର୍କ ଥାନା 26 ତାରିଖରୁ 2 ଦିନ ପାଇଁ ରିମାଣ୍ଡରେ ନେଇଥିଲେ ଏବଂ ତାଙ୍କର ରିମାଣ୍ଡ ସମୟ ଆଜି 2ଟାରେ ପର୍ଯ୍ୟନ୍ତ ଥିଲା ଏବଂ ସେ ଗୋଟାକରେ ଆଣି ହାଜର କରିଛନ୍ତି ଏବଂ ତାଙ୍କର ରିମାଣ୍ଡ ଅବଧି ସରିଯାଇଛି ଏବଂ ଆଜି ମାନ୍ୟବର କୋର୍ଟ ତାଙ୍କର ଅର୍ଡ଼ର କରିଛନ୍ତି। ସେ ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କୁ ଅର୍ଡ଼ର ହେଇଛି ଏବଂ ସେ ଭୁବନେଶ୍ୱରରେ ପହଞ୍ଚିବେ।